Hi student, welcome to Pattayat Logic channel. ମୁଁ PK Patayat. ଦେଖନ୍ତୁ, ଆଜିର ବିଷୟରେ ଆପଣଙ୍କର ଫାର୍ଷ୍ଟ ଇୟର୍ ଲଜିକ୍, ଯେଉଁଟା ଚାପ୍ଟର ନମ୍ବର 3। ଏଠି ଆମେ ଆଲୋଚନା କରିବା ସଂଜ୍ଞାର ପ୍ରକାରଭେଦ। ତା ସହିତ ଆମେ ଆଲୋଚନା କରିବା ଏଠି ଆପଣଙ୍କର ଲାଷ୍ଟ ଭିଡ଼ିଓ, ଯେଉଁଥିରେ କି ଆମେ ଦେଖିବା ଲକ୍ଷଣାର୍ଥକ ସଂଜ୍ଞା ନିର୍ଣ୍ଣୟ ପାଇଁ ଯେଉଁ ନିୟମ ଗୁଡ଼ିକ। ଆମେ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଏକ୍ସପ୍ଲାନେସନ୍ କରିଛୁ, ଯେଉଁଟା ଲକ୍ଷଣାର୍ଥକ ସଂଜ୍ଞା କାହାକୁ କୁହାଯାଏ, କିଭଳି ତାକୁ ଏକ୍ସପ୍ଲାନେସନ୍ କରାଯାଏ, ସବୁକିଛି ଆମେ ବୁଝେଇଛୁ। ଏବଂ ଆପଣମାନେ କ'ଣ କରିବେ ନା, ଆପଣ ପ୍ଲେ ଲିଷ୍ଟ ଚେକ୍ କରିବେ, ଯେଉଁଟାକି ଆପଣ ସବସ୍କ୍ରାଇବ୍ ବଟନ୍ କତିରେ ଆପଣ ଅଛି, ସେଠି ଆପଣ କ୍ଲିକ୍ କରି ଆପଣ ପ୍ଲେ ଲିଷ୍ଟ ଚେକ୍ କରି ଆମେ ଭିଡ଼ିଓ ଦେଖିପାରିବେ। ତା ସହିତ ଆପଣ ଏଣ୍ଡ ସ୍କ୍ରିନ୍ ମଧ୍ୟ ଭିଡ଼ିଓ ଆସୁଛି, ଯେଉଁଟାକି ଆପଣ ଦେଖିପାରିବେ ସବୁକିଛି ଭିଡ଼ିଓ ଏବଂ ଏହା ଆପଣଙ୍କୁ ପୁରା ସହଜ ଲାଗିବ ଏବଂ ଲଜିକ୍ର ଯେଉଁ ଆପଣଙ୍କର କନଫ୍ୟୁଜନ୍ ଅଛି, ସବୁକିଛି ଦୂର ହୋଇଯିବ, କିଛି ବି ଆପଣ ଡାଉଟ୍ ରହିବନି। ତେଣୁ ଆପଣମାନେ କ'ଣ କରିବେ ନା, ଧ୍ୟାନ ସହକାରେ ଶୁଣିବେ ଏବଂ ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଆପଣମାନେ ଆପଣଙ୍କର ବହି ଥିବ, ସେ ବହିରେ ଟିକେ ଯାଇକି ପଢ଼ିଦେବେ, ଦେଲେ ଆପଣଙ୍କୁ ବହୁତ ହେଲ୍ପ କରିବ। ନହେଲେ ବି ଆପଣ ଏଇ ବହିକୁ ଫଲୋ କରନ୍ତୁ ବା ଆପଣଙ୍କର ଏଇ ନୋଟ୍କୁ ଫଲୋ କରନ୍ତୁ, ଦେଖିବେ ଆପଣ ସହଜରେ ବୁଝିପାରିବେ। ଆଉ ଯଦି ଏଇ ଭିଡ଼ିଓରେ ଆପଣ PDF ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିଯିବେ, ଯେଉଁଟା ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସେଠି ଆପଣ PDF ମଧ୍ୟ ପାଇପାରିବେ। ଅନ୍ୟାନ୍ୟ ନୋଟ୍ ସବୁକିଛି ସେଠି ଆଭେଲେବଲ୍ ହେବ। ତ ଏଠି ଆମେ ବୁଝିବା ଯେଉଁ ଲକ୍ଷଣାର୍ଥକ ସଂଜ୍ଞା ନିର୍ଣ୍ଣୟ କରିବା ପାଇଁ ଯେଉଁ ନିୟମ ଅଛି। ସାଧାରଣତଃ ନିୟମ ଆପଣ ଦେଖନ୍ତୁ, ପାଞ୍ଚଟା ନିୟମ ଅଛି। ସେ ପାଞ୍ଚଟା ନିୟମ ହିଁ ଏକ୍ସପ୍ଲାନେସନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣଙ୍କ ପରୀକ୍ଷାରେ ଏଇଟା ନିଶ୍ଚିତ କ୍ୱେଶ୍ଚନ୍ ପଡ଼ିବ, ଯେଉଁଟାକି ଆପଣ ପାଞ୍ଚଟି ନିୟମ। ତେଣୁ ଏଇ ଭିଡ଼ିଓଟା ଆପଣ ନିହାତି ଦେଖନ୍ତୁ ଆଉ କୌଣସି ଜାଗାରେ ସ୍କିପ୍ କରିବେନି। କେଉଁଠି ବି ସ୍କିପ୍ କଲେ ଆପଣ ବୁଝିପାରିବେନି। ଆଉ ପ୍ରତ୍ୟେକ ନିୟମ ପାଇଁ ଆପଣଙ୍କୁ ଏକ୍ଜାମ୍ପଲ୍ ମଧ୍ୟ ଦିଆଯିବ। ସେ ଏକ୍ଜାମ୍ପଲ୍କୁ ଆପଣ ଟିକେ ଫଲୋ କରିବେ ଏବଂ ତାକୁ ମନେ ରଖିବେ। ଏଇ ଯେଉଁ ପାଞ୍ଚଟି ନିୟମ ଅଛି ଲକ୍ଷଣାର୍ଥକ ସଂଜ୍ଞା ନିର୍ଣ୍ଣୟ କରିବା ପାଇଁ, ସେଇଟା ସୁବର୍ଣ୍ଣ ନୀତି ବା ମୌଳିକ ନୀତି ମଧ୍ୟ କୁହାଯାଏ, ବୁଝିପାରିଲେ? ତେଣୁ ଏଇ ନୀତିକୁ ଆପଣ ମାନିବା ପାଇଁ ପଡ଼ିବ। ଯଦି ଏ ନୀତି ଆପଣ ମାନୁନାହାନ୍ତି, ତାହେଲେ ଆପଣଙ୍କୁ ତର୍କଦୋଷ ଆସିଯିବ, ବୁଝିପାରିଲେ? ଯେଉଁଠି ନ ମାନିଲେ କ'ଣ ତର୍କଦୋଷ ଆସିବ ଆଉ ଏକ୍ଜାମ୍ପଲ୍ ମଧ୍ୟ ଦେଖିବା, ସେ ତର୍କଦୋଷକୁ ମଧ୍ୟ ଫଲୋ କରିବା। ତ ସେଥିପାଇଁ ମୁଁ ଗୋଟେ ହାତ ଲେଖା ନୋଟ୍ କରିଛି। ତ ଆପଣମାନେ ସେ ନୋଟ୍କୁ ଫଲୋ କରିବେ ଏବଂ ନୋଟ୍ଟାକୁ ଆପଣ ଦେଖିବେ ଏବଂ ବୁଝିବା ପାଇଁ ଚେଷ୍ଟା କରିବେ। ଇଏ ରହୁଛି ଆପଣ ଭିଡ଼ିଓ ନମ୍ବର 3, ଯେଉଁଟାକି ଆପଣ ୟୁନିଟ୍ 3ର ବା ଚାପ୍ଟର ନମ୍ବର 3ର ଆପଣଙ୍କର ରହୁଛି ଭିଡ଼ିଓ ନମ୍ବର 3 ବା ପାର୍ଟ 3। ଏଠି ଆମେ ଦେଖିବା ଲକ୍ଷଣାର୍ଥକ ସଂଜ୍ଞା ନିର୍ଣ୍ଣୟ ବା ନିୟମ। ସେ ନିୟମ ଗୁଡ଼ିକ ହେଲା ଆପଣଙ୍କର ଦେଖିବା। ପ୍ରଥମ ନିୟମ ହେଲା ଆପଣଙ୍କର ଯେଉଁଟାକି ରହୁଛି ଆପଣଙ୍କର ସଂଜ୍ଞାରେ ପଦର ସମ୍ପୂର୍ଣ୍ଣ ଲକ୍ଷଣାର୍ଥ ବ୍ୟକ୍ତ ହୋଇଥିବା ଦରକାର, ବ୍ୟକ୍ତ ହୋଇଥିବା ଉଚିତ। ଅର୍ଥାତ୍ ସମ୍ପୂର୍ଣ୍ଣ ଲକ୍ଷଣାର୍ଥ ଯାହା ବି ଅଛି, ପୁରା ଜିନିଷଟା ଏକ୍ସପ୍ଲାନେସନ୍ ହେଇଥିବା ଦରକାର। ସମ୍ପୂର୍ଣ୍ଣ ଲକ୍ଷଣାର୍ଥ ଯଦି ଏକ୍ସପ୍ଲାନେସନ୍ ହେଇଥିବ, ତାହେଲେ ଆପଣଙ୍କୁ ସେଇଟା ଠିକ୍ ସଂଜ୍ଞା ହେବ ବା ଲକ୍ଷଣାର୍ଥ ନିୟମ ବୋଲି କୁହାଯିବ। ଆଂଶିକ ବା ଅଧିକ ହେଲେ ସେଠି ଆପଣ ତର୍କଦୋଷ ଆସିବ, ବୁଝିପାରିଲେ? ଆଂଶିକ ବା ଅଧିକ ଲକ୍ଷଣାର୍ଥ ଯଦି ବ୍ୟକ୍ତ ହେଇଥିବ, ତାହେଲେ ଆପଣଙ୍କ ତର୍କଦୋଷ ଆସିବ। ତାହେଲେ କ'ଣ କହିଲେ ନା, ସମ୍ପୂର୍ଣ୍ଣ ଜିନିଷ ହେଇଥିବ। ଏଇ ଜିନିଷ ଦେଖନ୍ତୁ, ଦୁଇଟା ଜିନିଷ ବୁଝିବା ପାଇଁ ଏକ୍ଜାମ୍ପଲ୍ ଦେଖିଲେ ଆପଣ ବୁଝିପାରିବେ। ମୁଁ କହିଲି ସମ୍ପୂର୍ଣ୍ଣ ହେଇଥିବା ଦରକାର ଏବଂ ଆଂଶିକ ଆଉ ଅଧିକ ହେଲେ କେମିତି ତର୍କଦୋଷ ହେଉଛି ଦେଖିବା। ସମ୍ପୂର୍ଣ୍ଣ ଲକ୍ଷଣାର୍ଥ ବ୍ୟକ୍ତ କରିବାକୁ ହେଲେ ସାମାନ୍ୟ ପଦର ନିକଟତମ ଶ୍ରେଣୀ ଅବଚ୍ଛେଦକୁ ବ୍ୟକ୍ତ କରିବାକୁ ହେବ, ବୁଝିପାରିଲେ? ଯଦି ଆପଣ ସମ୍ପୂର୍ଣ୍ଣ ଲକ୍ଷଣାର୍ଥ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି ବା ବ୍ୟକ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସାମାନ୍ୟ ପଦର ନିକଟତମ ଶ୍ରେଣୀ ଯେଉଁଟାକି ରହୁଛି, ତାକୁ ଅବଚ୍ଛେଦକୁ ବ୍ୟକ୍ତ କରିବେ। ଅବଚ୍ଛେଦ କ'ଣ ଜାଣିଛନ୍ତି? ଯାହା ମାଧ୍ୟମରେ ଅଲଗା କରାହେବ, ସେ ଜିନିଷ ଏକ୍ସପ୍ଲାନେସନ୍ କରିବା ଦରକାର। ଯେମିତି ଦେଖନ୍ତୁ, ଏକ୍ଜାମ୍ପଲ୍ଟା ଦେଖନ୍ତୁ। ଛାତ୍ରକୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଛାତ୍ର ଡେଫିନେସନ୍ ଦିଅନ୍ତୁ ବା ଛାତ୍ର ସଂଜ୍ଞା କ'ଣ। ଛାତ୍ରର ନିକଟତମ ଶ୍ରେଣୀ ହେଲା ଆପଣଙ୍କ ମନୁଷ୍ୟ ଏବଂ ଅବଚ୍ଛେଦ କ'ଣ? ଛାତ୍ର ଓ ମନୁଷ୍ୟ ଭିତରେ ଥିବା ଅବଚ୍ଛେଦକ ହେଉଛି ଶିକ୍ଷାନୁଷ୍ଠାନ ଅଧ୍ୟୟନ କରେ, ବୁଝିପାରିଲେ? ଏଇଟା ତ ଆଗରୁ କହିଲି ନା ଯେଉଁଟା, ସେଇଭଳି ଦେଖନ୍ତୁ, ଛାତ୍ରକୁ ଯଦି ଆପଣ ବୁଝିବା ପାଇଁ ଚାହିଁବେ, ତା ନିକଟତମ ଶ୍ରେଣୀ ହେଲା ଆପଣଙ୍କର ମନୁଷ୍ୟ, ଯେଉଁ ମନୁଷ୍ୟ ଜାତି ରହୁଛି ଛାତ୍ର ଭିତରେ, ଏବଂ ତାର ଅବଚ୍ଛେଦକ ମାନେ କାହା ମାଧ୍ୟମରେ ସେ ମଣିଷ କରୁଥିବ, ସେ ଅଲଗା ହେଉଛି ନା, ସିଏ ଶିକ୍ଷାନୁଷ୍ଠାନ ଅଧ୍ୟୟନ କରୁଥିବ, ବୁଝିପାରିଲେ? ଶିକ୍ଷାନୁଷ୍ଠାନ ଯଦି ଅଧ୍ୟୟନ କରୁଥିବ, ସିଏ ହେଲା ଛାତ୍ର ହେବ। ପ୍ରଥମେ ତ ସିଏ ମନୁଷ୍ୟ ହେବ, ଠିକ୍ ଅଛି, ମନୁଷ୍ୟ ହେବ, ଛାତ୍ର ମାନେ ନିଶ୍ଚିତ ମନୁଷ୍ୟ ହେବ। ତା ସହିତ କ'ଣ ନା ଅବଚ୍ଛେଦ କ'ଣ ନା ଶିକ୍ଷାନୁଷ୍ଠାନ ଅଧ୍ୟୟନ। ଏଇ ଦୁଇଟା ଜିନିଷ ଯଦି ଆମେ କହିବା, ତାହେଲେ ଯାଇକି ଆପଣ ଛାତ୍ର ବୁଝିପାରିବା। ତେଣୁ ଏଠୁ ଆମେ କମ୍ କହିଲେ ବି ଆପଣଙ୍କର ତର୍କଦୋଷ ହେବ, ବେଶୀ କହିଲେ ବି ତର୍କଦୋଷ ହେବ। ତେଣୁ ଛାତ୍ର ସଂଜ୍ଞା କ'ଣ ହେବ ନା, ଶିକ୍ଷାନୁଷ୍ଠାନ ଅଧ୍ୟୟନ କରୁଥିବା ମନୁଷ୍ୟ ହିଁ ଛାତ୍ର, ବୁଝିପାରିଲେ? ଯିଏ ଶିକ୍ଷାନୁଷ୍ଠାନ ଅଧ୍ୟୟନ କରୁଛି, ସେ ହିଁ ଛାତ୍ର। ଅର୍ଥାତ୍ ଆପଣଙ୍କର ମନୁଷ୍ୟ ବି କୁହାହେଲା ଏବଂ ଶିକ୍ଷାନୁଷ୍ଠାନ ଅଧ୍ୟୟନ କରୁଥିବା, ଅର୍ଥାତ୍ ମନୁଷ୍ୟ ଭିତରେ ଯେଉଁ ଅବଚ୍ଛେଦକ, ଛାତ୍ର ମଧ୍ୟ ଯେଉଁ ଅବଚ୍ଛେଦକ ଅଛି ବା ଯେଉଁଟା ଭିନ୍ନତା ଅଛି ବା ବିଭେଦତା ଅଛି, ସେଟାକୁ ମଧ୍ୟ କୁହାହେଲା। ଦେଲେ ଆପଣଙ୍କ ଛାତ୍ର ସଂଜ୍ଞା ଠିକ୍ ହେଲା। ଏଠି କମ୍ କହିପାରିବେନି କି ବେଶୀ କହିପାରିବେନି। ଯଦି କମ୍ କହୁଛେ, କ'ଣ ହେଉଛି ତର୍କଦୋଷ ଦେଖିବା। ଆଂଶିକ ଯଦି ଲକ୍ଷଣାର୍ଥ ମୁଁ ପ୍ରକାଶ କରିବି ନା, କ'ଣ କହିବି ନା, ଛାତ୍ର ଜଣେ ମନୁଷ୍ୟ। ମୁଁ କହିଦେଲି ଠିକ୍ ଅଛି, ଛାତ୍ର ଜଣେ ମନୁଷ୍ୟ, ଏଇଟା କଥାଟା ଠିକ୍ ବା ଆକ୍ଚୁଆଲି ଲଜିକାଲି ଠିକ୍, କିନ୍ତୁ ଏଇଟା ଆପଣଙ୍କ ତର୍କଦୋଷ କ'ଣ ହେଉଛି ନା, ଏହା ଅସମ୍ପୂର୍ଣ୍ଣ ତର୍କଦୋଷ ସଂଜ୍ଞା। ଅର୍ଥାତ୍ ଛାତ୍ର ଜଣେ ମନୁଷ୍ୟ ମୁଁ କହିବି, ଅର୍ଥାତ୍ ଛାତ୍ରର ଆଉ କିଛି ଡେଫିନେସନ୍ ବାକି ରହୁଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ତା ପାଇଁ, ଯେଉଁଟା ଶିକ୍ଷାନୁଷ୍ଠାନ ଅଧ୍ୟୟନ କରୁଥିବ, ସେଟାକୁ ଆମେ ଛାଡ଼ିଦେଲୁ। ସେଥିପାଇଁ ୟାକୁ ହେଲା କ'ଣ ଆଂଶିକ ଲକ୍ଷଣାର୍ଥ, ଯେଉଁଟାକି ତର୍କଦୋଷ ଏଠି ସୃଷ୍ଟି ହେଲା। ସେମିତି ଲକ୍ଷଣାର୍ଥ ଯଦି ଆପଣଙ୍କର ଅପେକ୍ଷା, ମାନେ ଲକ୍ଷଣାର୍ଥ ଅପେକ୍ଷା ଯଦି ଅଧିକ ହେଇଥିବ, ଅଧିକ ଗୁଣ ଯଦି ଏକ୍ସପ୍ଲାନେସନ୍ ହେଉଥିବ, ତାହେଲେ ତାକୁ ମଧ୍ୟ ତର୍କଦୋଷ ଆସିବ। ତ ଏଇ ଅଧିକ ହେବାଟା ଯେଉଁଟା କହୁଛି ଅତି ସମ୍ପୂର୍ଣ୍ଣତା ତର୍କଦୋଷ କୁହାଯିବ। ଅଧିକ ଯଦି ଗୁଣ ଆମେ ଏକ୍ସପ୍ଲାନେସନ୍ କରିଦେବା ସେଇ ସଂଜ୍ଞା ବିଷୟରେ ବା ସେଇ ପଦ ବିଷୟରେ, ତାହେଲେ ଆପଣଙ୍କର କ'ଣ ହେବ ନା ଅତି ସମ୍ପୂର୍ଣ୍ଣ ତର୍କଦୋଷ ହେବ, ଯେଉଁଟାକି ଦୁଇ ପ୍ରକାର ହେଇପାରିବ, ଗୋଟେ ଅତିରିକ୍ତ ତର୍କଦୋଷ ଆଉ ଗୋଟେ ଆକସ୍ମିକତା ତର୍କଦୋଷ। ଅତିରିକ୍ତ ତର୍କଦୋଷ ବା ଯେଉଁଟାକି ଉପଲକ୍ଷଣ ଆପଣ ଏଠି ପ୍ରକାଶ କରିଦେବେ, ମାନେ ଅଧିକ ଯେତିକି ଆବଶ୍ୟକ ନାହିଁ ତାଠୁ ଅଧିକ କରିବେ, ଏଇ ଛାତ୍ର ବିଷୟରେ ଆହୁରି ଅଧିକ କଥା କହିବେ, ଯାହାଫଳରେ କି ଆପଣଙ୍କର କ'ଣ ହେବ ନା ସେଇଟା ତର୍କଦୋଷ ଆସିବ। ଏଠି ଯେମିତି ଏକ୍ଜାମ୍ପଲ୍ ଦେଖ, ଛାତ୍ର ଜଣେ ଦର୍ଶନ ପଢ଼ୁଥିବା ମନୁଷ୍ୟ। ଏକ୍ଜାମ୍ପଲ୍ ଦେଖ, ଛାତ୍ର ଜଣେ ଦର୍ଶନ ପଢ଼ୁଥିବା ମନୁଷ୍ୟ, ଦର୍ଶନର ଏକ୍ସପ୍ଲାନେସନ୍ ଏଠି ଅଧିକା ହେଇଗଲା, ତେଣୁ ଏଇଟା ଆପଣଙ୍କର ଅତିରିକ୍ତ ତର୍କଦୋଷ ଆସିଗଲା। ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍, ମଣିଷ ଜଣେ ତର୍କ କରୁଥିବା ବିଚାରଶୀଳ ପ୍ରାଣୀ, ଅର୍ଥାତ୍ ତର୍କ କରୁଥିବା ପ୍ଲସ୍ ବିଚାରଶୀଳ, ଏ ଦୁଇଟା କଥା ଗୋଟେ କହିଲେ ହେବ। ବିଚାରଶୀଳ ପ୍ରାଣୀଟା ଦରକାରୀ, ତର୍କ କରିବାଟା ଏକ୍ସପ୍ଲାନେସନ୍ ଅଧିକା ଦେବା ଦରକାର ନାହିଁ, ତେଣୁ ଏଇଟା ଅଧିକ ଦେଲାକୁ ଆପଣ କ'ଣ ହେଲା ତର୍କଦୋଷ ଏଠି ସୃଷ୍ଟି ହେଲା, ଯେଉଁଟାକି ଅତିରିକ୍ତ ତର୍କଦୋଷ କୁହାହେଲା। ଆକସ୍ମିକ ତର୍କଦୋଷ କେଉଁଟା ହେବ ନା ଯେଉଁଟାକି ଆପଣଙ୍କର ମନୁଷ୍ୟ ସୁଖ ଓ ଦୁଃଖ ଅନୁଭବ କରୁଥିବା ବିଚାରଶୀଳ ପ୍ରାଣୀ, ଅର୍ଥାତ୍ ଏଇ ସୁଖ ଦୁଃଖ ଅନୁଭବ କରେ, ଏଇଟା ସବୁ କଥା କୁହାହେଉଛି ଠିକ୍, କିନ୍ତୁ ଏଠି ତର୍କଦୋଷ ହେଉଛି, କାହିଁକିନା ଏଠି ଆମେ ଅଧିକା କଥା କହୁଛେ। ସୁଖ ଦୁଃଖ ଅନୁଭବ କରୁଥିବା ବିଚାରଶୀଳ ପ୍ରାଣୀ, ପ୍ରଥମ ହେଲା ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ବିଚାରଶୀଳ ପ୍ରାଣୀ ହେଲା ତାର ଇମ୍ପୋର୍ଟାଣ୍ଟ ଗୁଣ, କିନ୍ତୁ ସୁଖ ଦୁଃଖଟା ଯେଉଁଟା ଆମେ ଅଧିକ କଲେ ସେଇଟା ଆକସ୍ମିକ ଗୁଣ ଯେଉଁଟା ଏଡ଼୍ କଲେ ସେଟାକୁ ଆପଣ ହେଲା ଆକସ୍ମିକତା ତର୍କଦୋଷ। ଆଉ ଗୋଟେ ଏକ୍ଜାମ୍ପଲ୍ ହେଇପାରିବ ଯେମିତି ତର୍କଦୋଷ, ଯେଉଁଟାକି ଆକସ୍ମିକତା ତର୍କଦୋଷ ହେବ କ'ଣ ନା ଛାତ୍ର ଅନୁଷ୍ଠାନରେ ନାମ ଲେଖାଇ ଅଧ୍ୟୟନ କରୁଥିବା ମନୁଷ୍ୟ ହିଁ ଛାତ୍ର, ବୁଝିପାରିଲେ? ତେଣୁ ଏଠି ଅନୁଷ୍ଠାନ ନାମ ଲେଖିବା ଏକ୍ସଟ୍ରା କଥା ଯେଉଁ କହିଲି ମୁଁ, ସେ ଜିନିଷଟା ହେଉଛି ଆପଣଙ୍କର ନା କ'ଣ ନା ଆକସ୍ମିକତା ଗୁଣ, ଯେଉଁଟା ଆକସ୍ମିକତା ତର୍କଦୋଷ। ଏଠି ମଧ୍ୟ ଆପଣ ଅଧିକ କହିଲାକୁ ତର୍କଦୋଷ, କମ୍ କହିଲାକୁ ତର୍କଦୋଷ। ତେଣୁ ଯେତିକି ଆବଶ୍ୟକ ସେତିକି ନିହାତି କହିବେ, ଯେଉଁଟାକି ସମ୍ପୂର୍ଣ୍ଣ ହେବା ଦରକାର, କୌଣସି ଜିନିଷ ଛାଡ଼ିବେ ନାହିଁ କି ଅଧିକ କହିବେ ନାହିଁ, ଦେଲେ ଆପଣଙ୍କ ଡେଫିନେସନଟା ଠିକ୍ ହେବ, ଲକ୍ଷଣାର୍ଥ ଡେଫିନେସନ୍ ଠିକ୍ ଆସିବ। ତାହେଲେ ପ୍ରଥମ ନିୟମଟା ବୁଝିପାରିଲେ ନା ଯେତିକି ଆବଶ୍ୟକ ସେତିକି ହିଁ କହିବେ, ବୁଝିପାରିଲେ? ଯେଉଁଟାକି କହୁଛି କ'ଣ ମାନେ ପଦର ସମ୍ପୂର୍ଣ୍ଣ ଲକ୍ଷ୍ୟାନ୍ତ ବ୍ୟକ୍ତ ହେବା ଦରକାର, ସମ୍ପୂର୍ଣ୍ଣ ଲକ୍ଷ୍ୟାନ୍ତ, ବେଶୀ ହେବନି କି କମ୍ ହେବନି। ନେକ୍ସଟ ନିୟମ ହେଉଛି ଯେଉଁଟାକି ଆପଣଙ୍କର ସଂଜ୍ଞେୟ ଓ ସଂଜ୍ଞାବଚନ ଉଭୟ ବାଚ୍ୟାର୍ଥ ସମାନ ହେବା ଉଚିତ। ସଂଜ୍ଞେୟ ପଦ ମୁଁ କହିଛି ଆପଣଙ୍କୁ, ସଂଜ୍ଞା ପଦ ବି କହିଛି ପ୍ରିଭିୟସ୍ ଭିଡ଼ିଓ, ତଥାପି ଆପଣଙ୍କୁ କହିଦେଉଛୁ। ଦେଖନ୍ତୁ, ମୁଁ କହିଲି ତ୍ରିଭୁଜଟା କହିଲି, ଏବଂ ତ୍ରିଭୁଜକୁ ବୁଝିବା ପାଇଁ ହେଲେ ତିନୋଟି ଆବଦ୍ଧ କ୍ଷେତ୍ର, ତିନୋଟି ଆବଦ୍ଧ ସମତଳ କ୍ଷେତ୍ରକୁ ଆପଣ ତ୍ରିଭୁଜ କହିଲେ, ଠିକ୍ ଅଛି। ଏଇ ଯେଉଁ କଥାଟା କହିଲେ, ଯେଉଁଟା ବୁଝେଇଲେ ସେଇଟା ହେଲା ଆପଣ ସଂଜ୍ଞା, ଆଉ ଯେଉଁ ପଦଟା ଆପଣ କହିଲେ ପ୍ରଥମେ ତ୍ରିଭୁଜ, ସେଇଟା ହେଲା ଆପଣ ସଂଜ୍ଞେୟ ପଦ, ନା ବୁଝିପାରିଲେନି? ଏଇ ଫାର୍ଷ୍ଟ ପାର୍ଟଟା ହେଲା ସଂଜ୍ଞେୟ, ଏ ସେକେଣ୍ଡ ପାର୍ଟଟା ହେଉଛି ଆପଣ ସଂଜ୍ଞା। ତେଣୁ ସଂଜ୍ଞେୟ ଯେତିକି ସଂଖ୍ୟାକୁ ବୁଝାଉଥିବ, ସଂଜ୍ଞାବଚନ ସେତିକି ସଂଖ୍ୟାକୁ ବୁଝାଉଥିବ, ବୁଝିପାରିଲେ? ଏଟା ଯଦି 10ଟା କହୁଥିବ, ଏଟା ବି ମଧ୍ୟ 10ଟା କହୁଥିବ, ମାନେ ଯେ ନମ୍ବର ଠିକ୍ ସମାନ ଥିବା ଦରକାର, ବୁଝିପାରିଲେ? ତ ସେଇଥିପାଇଁ କୁହାହେଉଛି ଯେ ସଂଜ୍ଞେୟ ଓ ସଂଜ୍ଞାବଚନ ଉଭୟ ବାଚ୍ୟାର୍ଥ ସମାନ ହେଇଥିବ। ବାଚ୍ୟାର୍ଥ ମାନେ ତାର ସଂଖ୍ୟା ସବୁବେଳେ ସମାନ ଥିବ। ସଂଜ୍ଞେୟ ଯେତିକି ସଂଖ୍ୟାକୁ ବୁଝାଉଥିବ, ସଂଜ୍ଞାବଚନ ମଧ୍ୟ ସେତିକି ସଂଖ୍ୟାକୁ ବୁଝାଉଥିଲେ, ତାହେଲେ ଆପଣ କ'ଣ କହିବେ ନା ସେଇ ନିୟମଟା ବା ଲକ୍ଷଣାର୍ଥ ନିୟମଟା ଠିକ୍ ଅଛି ବା ସେଇ ସଂଜ୍ଞାଟା ଠିକ୍ ଅଛି। ତାହେଲେ ବେଶୀ କହିଲେ ବି ଆପଣଙ୍କ ତର୍କଦୋଷ ହେବ, କମ୍ କହିଲେ ବି ତର୍କଦୋଷ ହେବ। ତେଣୁ ଅଧିକ କହିଲେ କ'ଣ ହେବ? ଯଦି ଆପଣଙ୍କର ଧର ଯେଉଁ ସଂଜ୍ଞା ପଦ ଅଧିକ ହେଇଗଲା କିମ୍ବା ଆପଣଙ୍କ ସଂଜ୍ଞା ପଦ ଅଧିକ ହେଲେ, ତାହେଲେ କ'ଣ ହେବ? ଅଧିକ ହେଲେ କ'ଣ, ଧର ଯେଉଁ ଏପଟରୁ ମୁଁ କହିଲି 2ଟା କଥା କହୁଛି, ଏଠି ଆମେ 10ଟା କଥା କହିଲେ, ବେଶିକା ସଂଖ୍ୟା କଥା। ଯେମିତି ଆପଣ ଏକ୍ଜାମ୍ପଲ୍ ଦେଖନ୍ତୁ, ଅତି ବ୍ୟାପକ ସଂଜ୍ଞା ହେବ ଯେଉଁଟାକି ଆପଣ ଅଧିକ କହିଲେ, ଆଉ ଯଦି କମ୍ କହିବେ ତାହେଲେ ଅବ୍ୟାପକ ତର୍କଦୋଷ ସଂଜ୍ଞା ହେବ, ବୁଝିପାରିଲେ? ଯଦି ଅଧିକ କହିବେ ଅତି ବ୍ୟାପକ ସଂଜ୍ଞା ତର୍କ, ଯଦି ଅଧିକ କହିବେ ତାହେଲେ ଅତି ବ୍ୟାପକ ତର୍କଦୋଷ ସଂଜ୍ଞା ଆସିବ, ଯଦି କମ୍ କହିବେ ଅବ୍ୟାପକ ତର୍କଦୋଷ ଆସିବ। ଯେଉଁଟାକି ଆମେ ଏକ୍ଜାମ୍ପଲ୍ ଦେଖିବା, ଯେଉଁଟାକି ଆପଣଙ୍କୁ ସବୁବେଳେ କହିଛି ଏକ୍ଜାମ୍ପଲ୍ ଯଦି କହିବି ଆପଣ ବୁଝିପାରିବେ, ମୁଁ ଯାହା ବି କହୁଛି ଉଦାହରଣ ଦେବି, ଦେଲେ ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ଅଧିକ ଯଦି ଆପଣ କହିଲେ, ବୁଝିପାରିଲେ, ଅତି ବ୍ୟାପକ ସଂଜ୍ଞା କାହାକୁ କେମିତି ହେବ ଦେଖନ୍ତୁ। ଦେଖନ୍ତୁ, ମୁଁ କହିଲି ତ୍ରିଭୁଜ, ତାକୁ ବୁଝିବା ପାଇଁ କ'ଣ କହିଲି ନା ତ୍ରିଭୁଜ ଗୋଟିଏ ସମତଳ କ୍ଷେତ୍ର କହିଲେ, ଠିକ୍ ଅଛି। ତେଣୁ ଆପଣ ଏଇଟା ଠିକ୍ କହିଛନ୍ତି, ତ୍ରିଭୁଜ ଗୋଟିଏ ସମତଳ କ୍ଷେତ୍ର ଠିକ୍ କହିଲେ, କିନ୍ତୁ ଦେଖନ୍ତୁ ଏଇ ତ୍ରିଭୁଜ ସଂଖ୍ୟା ଯେତିକ ଏରିଆ ନେବ, ସମତଳ କ୍ଷେତ୍ର ତାଠୁ ବହୁତ ଅଧିକ ନା ଅଧିକ ନିଏ ଦେଖନ୍ତୁ। ତେଣୁ ଏଇ ଜିନିଷଟା ମୁଁ କହିଲି ଏହା ନମ୍ବରଠୁ ଇଏ ବହୁତ ଅଧିକ ନେଲା, ଅର୍ଥାତ୍ ଏଇପଟ ଲାଇନଟା ତ୍ରିଭୁଜ ଗୋଟିଏ ସମତଳ କ୍ଷେତ୍ର ଯେଉଁ କହିଲି, ଏଇପଟ ସଂଖ୍ୟାଟା ଅଧିକ ହୋଇଗଲା। ତେଣୁ ଏଠାରେ ସଂଜ୍ଞାଟି ବହୁତ ଅଧିକ ହେଇଛି। ସଂଜ୍ଞା କେଉଁଟା ଜାଣିପାରୁନାହାନ୍ତି କି? ସଂଜ୍ଞା ଆଉଥରେ ମୁଁ କହୁଛି, ସଂଜ୍ଞା ହେଲା ଯେଉଁଟା ଫାଷ୍ଟ, ଯେଉଁଟାକି ଆପଣଙ୍କ ଯେଉଁଟା ବୁଝେଇବେ ବା ଯେଉଁ ପଦଟା ଆପଣ ବୁଝେଇବେ ସେଇଟା ସଂଜ୍ଞେୟ, ଏବଂ ଯେଉଁ ପାର୍ଟଟା ଆପଣଙ୍କର କୁହାଯାଉଛି ବା ଯେଉଁଟା ଆପଣ ଏକ୍ସପ୍ଲାନେସନ୍ କରୁଛି ସେଇଟା ସଂଜ୍ଞା ପଦ। ଏଇ ସଂଜ୍ଞାଟାକୁ ଦେଖନ୍ତୁ, ଏଇ ସଂଜ୍ଞାଟା ଦେଖନ୍ତୁ ଅଧିକ ଅଛି। ତ୍ରିଭୁଜ ତାକୁ ଏକ୍ସପ୍ଲାନେସନ୍ କରିବା ପାଇଁ ବା ତାକୁ ସଂଜ୍ଞା ଦେବା ପାଇଁ କ'ଣ କଲେ ନା ତ୍ରିଭୁଜ ଗୋଟିଏ ସମତଳ କ୍ଷେତ୍ର, ତେଣୁ ଏହାର ସଂଖ୍ୟାଟା ଅଧିକ, ଏହା ସଂଖ୍ୟାଟା କମ୍, ତେଣୁ ଏଠି ତର୍କଦୋଷ ଆସିଲା। ତେଣୁ ଏଇ ତ୍ରିଭୁଜ ମାନେ ଉତ୍ତରଟା କ'ଣ ହେବ ନା ଆକ୍ଚୁଆଲି ତାର ସଂଜ୍ଞାଟା କ'ଣ ହେବ, ଠିକ୍ ସଂଜ୍ଞାଟା ନା କ'ଣ ହେବ ନା ତ୍ରିଭୁଜ ଗୋଟିଏ ସମତଳ କ୍ଷେତ୍ର ଓ ତିନୋଟି ବାହୁ ବିଶିଷ୍ଟ କ୍ଷେତ୍ର ହେବ, ବୁଝିପାରିଲେ? କ'ଣ ହେବ ନା ଗୋଟେ ହେଲା ସମତଳ କ୍ଷେତ୍ର କୁହାହେବ ଏବଂ ତା ସହିତ ତିନୋଟି ବାହୁ କହିଦେବେ ଯଦି, ତାହେଲେ ସେ ଏରିଆ କମିଗଲା, ଅର୍ଥାତ୍ ତାର ସମାନ ମାନେ ଯେତିକ ଆପଣଙ୍କର ସଂଜ୍ଞା ସଂଖ୍ୟା ଯେତିକ, ସଂଜ୍ଞା ସଂଖ୍ୟା ସେତିକି ହେବ। ଅର୍ଥାତ୍ ଯେତିକ ସିଏ ବି କହୁଛି, ଇଏ ଏତିକ। ଅର୍ଥାତ୍ ତିନୋଟି ବାହୁ ଯେଉଁ କହିଥିଲି, ସେଟା ଆପଣ ଲିମିଟେଡ଼ ହେଇଗଲା। ଇଏ ଯେତିକ କଥା କହୁଛି, ଇଏ ବି ମଧ୍ୟ ସେତିକି କଥା କହୁଛି, ଇଏ ଅଧିକ ଆଉ କହୁନାହିଁ। ତେଣୁ ଏଇ ଯେଉଁ ତଳ ଏକ୍ଜାମ୍ପଲ୍ଟା, ସେଟା ହେଲା ଆପଣଙ୍କର ଠିକ୍ ଅଛି, କିନ୍ତୁ ଉପର ଏକ୍ଜାମ୍ପଲ୍ଟା ଆପଣଙ୍କର ତର୍କଦୋଷ ଅଛି, କାରଣ ଏହାର ଯେଉଁ ସଂଖ୍ୟାବାଚ ବା ବାଚ୍ୟାର୍ଥଟା ଅଧିକ ଅଛି। ସେମିତିକା ଆପଣ ଯଦି କମ୍ ହେବ, କ'ଣ ହେବ? ଯଦି କମ୍ ହେଲେ ଅବ୍ୟାପକ ତର୍କଦୋଷ ହେବ। କେମିତି ହେବ ଦେଖନ୍ତୁ ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ଦେଖନ୍ତୁ, ଅଧ୍ୟାପକ ବୁଝିବା ପାଇଁ ହେଲେ, ଅଧ୍ୟାପକ ମାନେ ଯେଉଁଟା ଲେକ୍ଚର ଅଛନ୍ତି ଆପଣ କଲେଜରେ ବା ସେମାନଙ୍କୁ କୁହାଯାଉଛି ଅଧ୍ୟାପକ ହେଲା, ଅଧ୍ୟାପକ ମହାବିଦ୍ୟାଳୟ ଦର୍ଶନ ପଢ଼ାଉଥିବା ଶିକ୍ଷକ ଅଟନ୍ତି। ଦେଖନ୍ତୁ, ଅଧ୍ୟାପକ ଯେଉଁ ପଦଟା ମୁଁ କହିଲି ହେଲା, ଇଏ ଅଧ୍ୟାପକ ଖାଲି କହିଲି, ଏଠି ଅଧ୍ୟାପକ ମହାବିଦ୍ୟାଳୟ ଦର୍ଶନ ପଢ଼ାଉଥିବ, ଅର୍ଥାତ୍ ଯେଉଁମାନେ ଫିଲୋସଫି ପଢ଼ାଉଛନ୍ତି ସେମାନଙ୍କ କଥା ଲିମିଟେଡ଼ ଏଠି କରିଦେଲି, ଅର୍ଥାତ୍ ଏଠି କମିଦେଲି। କିନ୍ତୁ ଅଧ୍ୟାପକ ମାନେ କ'ଣ? ଆପଣଙ୍କର ଫିଜିକ୍ସ ପଢ଼ୁଥିବେ, କେମିଷ୍ଟ୍ରି ପଢ଼ୁଥିବେ, ତା ସହିତ ଆପଣଙ୍କର ପଲିଟିକାଲ ସାଇନ୍ସ ମାନେ ହିଷ୍ଟ୍ରି, ଏମିତି ବହୁତ ସବଜେକ୍ଟ ଅଛନ୍ତି ଅଧ୍ୟାପକ। ତେଣୁ ଏ ଅଧ୍ୟାପକକୁ ମୁଁ କ'ଣ କଲି ନା ଗୋଟେ ଲିମିଟେଡ଼ କରିଲି, ଯେଉଁଟା ଖାଲି ଫିଲୋସଫିକୁ ନେଇନେଲି, ଅର୍ଥାତ୍ ଏହାର ସଂଖ୍ୟା ବହୁତ କମିଗଲା। ଅଧ୍ୟାପକ ବୁଝିବା ପାଇଁ ମୁଁ ଏଠି ଦର୍ଶନ ପଢ଼ାଉଥିବା ଶିକ୍ଷକ ନେଇନେଲି, ତେଣୁ ଏଠି ଆପଣଙ୍କର କନସେପ୍ଟଟା ଏଠି କମିଗଲା, ଏଇ ଏକ୍ସପ୍ଲାନେସନଟା କମିଗଲା, ସେଥିପାଇଁ ଏହାକୁ ତର୍କଦୋଷ ହେଲା। ଏଠାରେ ଆପଣଙ୍କ ସଂଜ୍ଞେୟ ପଦ ବା ସଂଜ୍ଞେୟର ସଂଖ୍ୟା ସଂଜ୍ଞାବଚନ ସଂଖ୍ୟା ଠାରୁ ବହୁତ ଅଧିକ, ବୁଝିପାରିଲେ? ଏହାର ଏହା ଇଏ ଯଦି ଆପଣଙ୍କର 5 ଜଣ ଶିକ୍ଷକ ଅଛନ୍ତି କ'ଣ ଦର୍ଶନ ପଢ଼ାଉଥିବା ଲେକ୍ଚର, ଏଠି ଆପଣ ଅଧ୍ୟାପକ କହିଲେ ଆପଣଙ୍କର 100 ଜଣ ଥିବେ, ଅର୍ଥାତ୍ ଅଧ୍ୟାପକ ଆପଣ ଅଧିକ ଥିବେ। ତେଣୁ ଏହା ସଂଖ୍ୟା ଆଉ ଏହା ସଂଖ୍ୟା ଭିତରେ ପାର୍ଥକ୍ୟ ଆସିଲା, ଅର୍ଥାତ୍ ଇଏ ହେଲା ଆପଣଙ୍କର କମିଗଲା। ଯେଉଁ ସଂଜ୍ଞା ପଦଟା ମୁଁ ଏକ୍ସପ୍ଲାନେସନ୍ କଲି, ସେଟା ଆପଣଙ୍କର କମିଗଲା, ସେଥିପାଇଁ ଏହା କ'ଣ ହେଲା? ତର୍କଦୋଷ ଏଠି ଗୋଟେ ସୃଷ୍ଟି ହେଲା, ଯେଉଁଟାକି ହେଲା କୁହାହେଲା ଅବ୍ୟାପକ ତର୍କଦୋଷ କୁହାହେଲା। ବ୍ୟାପକ କେଉଁଟା ହେଲା ବୁଝିପାରିଲେ, ଅବ୍ୟାପକ କେଉଁଟା? ଅତି ବ୍ୟାପକ ପାଇଁ ମନେ ରଖିଲେ ଆପଣଙ୍କର ତ୍ରିଭୁଜ ଏବଂ ଅବ୍ୟାପକ ପାଇଁ ମନେ ରଖିବେ ଆପଣ ଅଧ୍ୟାପକ। ଏମିତି ଗୋଟେ ଗୋଟେ ଟର୍ମରେ ଆପଣ ଲେଖିବେ। ଦେଖନ୍ତୁ, ଏ ଭିଡ଼ିଓରେ ଯଦି PDF ଚାହୁଁଛନ୍ତି ନା, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ସେ ଲିଙ୍କରେ ଜଏନ୍ କରିଯିବେ, ଯେଉଁ ଟେଲିଗ୍ରାମ ଗ୍ରୁପ୍, ସେଠି ଜଏନ୍ କଲେ ଏଇଟା ପାଇଯିବେ PDFଟା। ନେକ୍ସଟ ଆମେ ଦେଖିବା ଯେଉଁଟାକି ଆପଣ 3 ନମ୍ବର ରୁଲ୍ ଲକ୍ଷଣାର୍ଥ ସଂଜ୍ଞା ଏକ୍ସପ୍ଲାନେସନ୍ ପାଇଁ, ସଂଜ୍ଞାବଚନର ସଂଜ୍ଞେୟ ପଦ କିମ୍ବା ସମ ଅର୍ଥକ କୌଣସି ପଦ ବ୍ୟବହୃତ ହେବା ଅନୁଚିତ। ବୁଝିପାରିଲେ? ଯେଉଁ ସଂଜ୍ଞାବଚନରେ ସଂଜ୍ଞେୟ ପଦ ଯେଉଁଟା ଆମେ ବ୍ୟବହାର କରିବା, ସେ ତ୍ରିଭୁଜ ଯେଟା କହୁ ସେଇ ସମାନ ଅର୍ଥ ଆମେ ବ୍ୟବହାର କରିପାରିବା ନାହିଁ, ସେଇ ସମାନ ଜିନିଷ ବୁଝିବା ପାଇଁ ଇଏ ହେବନି। ଯେଉଁ ପ୍ରତିଶବ୍ଦ ଯେମିତି ୟୁଜ୍ ହୁଏ, ପ୍ରତିଶବ୍ଦ ବା ସମାନ ଅର୍ଥକ ପଦ ଆମେ ସାହାଯ୍ୟ ଯଦି ସଂଜ୍ଞା ନେବା, ତାହେଲେ ସେଠି ଆମର ତର୍କଦୋଷ ହେବ। ଯେମିତି ଏକ୍ଜାମ୍ପଲ୍ ଦେଖିଲେ ଆପଣ ବୁଝିପାରିବେ। ଏହାକୁ କୁହାଯାଏ ଫାଲାସି ଅଫ୍ ସାର୍କୁଲାର ଡେଫିନେସନ୍ ବା ସମାନ ଅର୍ଥକ ସଂଜ୍ଞା। ବୁଝିପାରିଲେ? ସମାନ ଅର୍ଥକ ଦେଖନ୍ତୁ, ମୁଁ ଦେଖୁଥିବି ଏକ୍ଜାମ୍ପଲ୍ କେମିତି ଦେଖ, ବୁଝିବା ପାଇଁ କନଫ୍ୟୁଜନ୍। ବିଦ୍ୟାଳୟ ଏକ ପାଠଶାଳା ଅଟେ, ଅର୍ଥାତ୍ ବିଦ୍ୟାଳୟ ଯାହା କହୁଛି ପାଠଶାଳା, ପିଲା କ'ଣ ବୁଝିପାରିବେ କି? ମଣିଷ ଏକ ମାନବ ଅଟେ, ଅର୍ଥାତ୍ ମଣିଷ ଯେଉଁଟା ମାନବ ସେଇଟା। ଅର୍ଥାତ୍ ଇଏ ହେଲା ପ୍ରତିଶବ୍ଦ ସବୁ ବ୍ୟବହାର ହେଇଛି, ଯାହାଫଳରେ କି ଆପଣଙ୍କୁ ଏସବୁ ଜିନିଷ ତର୍କଦୋଷ ହେଉଛି, ଅର୍ଥାତ୍ ଏ ସଂଜ୍ଞା ଆପଣଙ୍କ ପାଇଁ ଠିକ୍ ନୁହେଁ। ବୁଝିପାରିଲେ? କିଛି ସଂଜ୍ଞା ଏମିତି ପିଲାମାନେ ମଜା କରି ଆନ୍ସର୍ ଦିଅନ୍ତି ହେଲା, ଯେଉଁଟାକି ସମାନ ଜିନିଷ କହୁଥିବେ। ଏମିତି ବହୁତ ଗୁଡ଼ାଏ ଆପଣଙ୍କର ପିଲାମାନେ ଯୁକ୍ତି କରନ୍ତି, ମଜା ମଜା ଜିନିଷ କୁହନ୍ତି। ଯେମିତି ମୁଁ କହିଲି ବିଦ୍ୟାଳୟ କ'ଣ ନା ବିଦ୍ୟାଳୟ ହେଉଛି ପାଠଶାଳା, ମଣିଷ କ'ଣ, ମଣିଷ ହେଉଛି ମାନବ। ଏସବୁ ଜିନିଷ ମାନେ ପିଲା ତ ଯାହାକୁ ବୁଝାଉଥିବ ସେ ତ ବୁଝିପାରିବନି। ତେଣୁ ପ୍ରତିଶବ୍ଦ ବ୍ୟବହାର କଲେ ଆପଣଙ୍କର ଏଠି ଫାଲାସି ଆସୁଛି ବା ସାର୍କୁଲାର ଫାଲାସି ଯେଉଁଟା ଆସୁଛି ଆପଣଙ୍କୁ କୁହାହେଉଛି। ତ ସେଥିପାଇଁ ସମାନ ପଦ ବା ପ୍ରତିଶବ୍ଦ ଆପଣ ସେଇ ଡେଫିନେସନ୍ ୟୁଜ୍ କରିପାରିବେ ନାହିଁ। ତେଣୁ ବିଦ୍ୟାଳୟକୁ ବୁଝିବା ପାଇଁ ସେ ବିଦ୍ୟାଳୟକୁ ଆପଣ ସେଇ ବିଦ୍ୟାଳୟ ଭଳିଆ ଶବ୍ଦ ୟୁଜ୍ କରିପାରିବେ ନାହିଁ, ମଣିଷକୁ ବୁଝିବା ପାଇଁ ମଣିଷ ଭଳିଆ ଶବ୍ଦ ୟୁଜ୍ କରିପାରିବେ ନାହିଁ। ତେଣୁ ଏଠି ଅଲଗା କିଛି ବ୍ୟବହାର କରିବେ। ଦେଖନ୍ତୁ, ନେକ୍ସଟ ହେଉଛି ଆପଣ 4 ନମ୍ବର ରୁଲ୍, ସଂଜ୍ଞାରେ ଆଳଙ୍କାରିକ ବା ଦୁର୍ବୋଧ ବା କ୍ଲିଷ୍ଟ ଭାଷା ଯେମିତି ପ୍ରୟୋଗ ନ ହୋଇଥାଏ। ଅର୍ଥାତ୍ ସେଠି ଆପଣ କ'ଣ ହେବ ନା ସରଳ ଆଉ ସୁବୋଧ ଭାଷା ବ୍ୟବହାର ହେବା ଦରକାର। ଯେଉଁଟାକି ଏତି କଷ୍ଟ ଭାଷା ଆପଣ ୟୁଜ୍ କରିଦେବେ, ଯେଉଁଟାକି ଆପଣ ବୁଝିବା ପାଇଁ ମାନେ ଯିଏ ପଢ଼ିବ ସେ ରାଗିଯିବ, କ'ଣ ଲେଖା ହେଇଛି ବୁଝିବା ପାଇଁ କଷ୍ଟ ହେଇଯିବ। ଆଳଙ୍କାରିକ ଶବ୍ଦ ୟୁଜ୍ କରିବେ ନାହିଁ। କବିମାନେ ଯେମିତି ଲେଖନ୍ତି, ମାନେ ଏମିତି ଲେଖିଥିବେ ଗୋଟେ ଶବ୍ଦକୁ ବୁଲେଇ ବୁଲେଇ ଲେଖିଥିବେ, ଆପଣଙ୍କୁ ବୁଝିବା ପାଇଁ ହିଁ କଷ୍ଟ ହେଇଯିବ। ତେଣୁ ସିମ୍ପଲ୍, ଯେତେ ସିମ୍ପଲ୍ ଆଉ ସରଳ ଭାବେ ବୁଝିବେ, ସେଇଟା ହେଲା ଆପଣଙ୍କର ସଂଜ୍ଞାର ପ୍ରକୃତ ଡେଫିନେସନ୍ ଆସିବ। ଦୁର୍ବୋଧ ବା କ୍ଲିଷ୍ଟ ବା ଆଳଙ୍କାରିକ ଶବ୍ଦ କେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, କେମିତି ତର୍କଦୋଷ ଆସୁଛି। ଯେମିତି କାବିକମାନେ ଅଛନ୍ତି ବା ସେମାନେ ତାଙ୍କ ଭାଷା ଯେତେ ବ୍ୟବହାର କରନ୍ତି, ତର୍କଦୋଷ କେମିତି ସୃଷ୍ଟି ହୁଏ କହିଲେ କିଛି କବି ବ୍ୟବହାର କରୁଛନ୍ତି, ଓଟ ହେଉଛି ମରୁଭୂମିର ଜାହାଜ, ସିଂହ ହେଉଛି ଜଙ୍ଗଲର ରାଜା। ଏଇସବୁ ଜିନିଷ ଯେଉଁ ବ୍ୟବହାର ହେଲା, ତ ଏଇଟା ଗୋଟେ ଆଳଙ୍କାରିକ ସଂଜ୍ଞା ଆସିଗଲା। ତେଣୁ ଏଇଟା ହେଲା ତର୍କଦୋଷ ଆସିଗଲା। ତେଣୁ ଗୋଟେ ପିଲାକୁ ବୁଝିବି ନା ଓଟ କିଏ ନା ମରୁଭୂମିର ଜାହାଜ, ସେ ବୁଝିବ କ'ଣ? ସେ ତ ଆହୁରି ଟେନସନ୍ ଯିବ, ଜାହାଜ ପୁଣି କ'ଣ କ୍ୱେଶ୍ଚନ୍ କରିବ। ସେ ପଚାରିବ ଜାହାଜ କ'ଣ, ମରୁଭୂମି କ'ଣ, ଏ ତିନିଟା କ୍ୱେଶ୍ଚନ୍ ପଚାରିବ। ପୁଣି ମରୁଭୂମି କହିବା ପାଇଁ ପଡ଼ିବ କ'ଣ ନା ତାକୁ ବାଲି କୁହାହେବ, ଯେଉଁଠି ବାଲି ବା ଯେଉଁଠି ଶୁଖିଲା ଜାଗା ଅଛି ସେଟା ମରୁଭୂମି କୁହା। ଜାହାଜ ନା କ'ଣ ନା ଯେଉଁଟା ପାଣିରେ ଚାଲେ। ତାହେଲେ ଜାହାଜ ପୁଣି ପାଣିରେ ଏଇଟା କେମିତି ଚାଲିଲା, ଶୁଖିଲା ଜାଗାରେ କେମିତି ଚାଲିଲା?
ପୁଣି ଯଦି ଚାଲିଲା ଅଟୋ କେମିତି ଜାହାଜ ସହିତ ସମାନ ହେଲା, ଏମିତି ତା ଭିତରେ ଏତେ କ୍ୱେଶ୍ଚନ୍ ଆସିବ ଯେଉଁଟାକି ସେ ବୁଝି ହିଁ ପାରିବେନି। ତେଣୁ ସିଏ କ'ଣ କହୁଛି ନା, ଆପଣ ଲକ୍ଷଣାର୍ଥ ସଂଜ୍ଞା ଦେବା ପାଇଁ ହେଲେ ଆପଣଙ୍କୁ ସରଳ ଏବଂ ସୁବୋଧ ହେବା ଦରକାର। ଯେଉଁ ଶବ୍ଦ ଗୁଡ଼ା ବ୍ୟବହାର କରିବେ ସେ ବହୁତ ସହଜ ହେବା ଦରକାର, ଯିଏ ବି ବୁଝିପାରିବେ ସମସ୍ତେ। ବୁଝିପାରିଲେ? ଏଟା ହେଲା ଆଳଙ୍କାରିକ ଭାବରେ ଯେଉଁ ତର୍କଦୋଷ ଆସିଗଲା। ଆଉ ଦୁର୍ବୋଧ ବା କ୍ଲିଷ୍ଟ ଭାଷା ଯଦି ପ୍ରୟୋଗ ହେଉଛି, କେମିତି ଏକ୍ଜାମ୍ପଲ୍ ଆସୁଛି ଦେଖନ୍ତୁ। ଦୁର୍ବୋଧ ଭାଷା ମାନେ ଆପଣ ଏମିତି ପଢ଼େଇବେ, ମାନେ ଏମିତି କୁହାଯିବ ସେ କଥାକୁ ଆପଣ ମାନେ କନଫ୍ୟୁଜନ୍ ହେଇକି ଆଉଥରେ କହିବେ ନାହିଁ, ମୁଁ ଶୁଣିବି ନାହିଁ। ଯେମିତି ଏକ୍ଜାମ୍ପଲ୍ଟା ଦେଖନ୍ତୁ, ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବେ ଯେ ଏଇଟା ବହିରେ ପଢ଼ିକି ମୋତେ ମଜା ଲାଗିଲା। କ'ଣ ନା ଟେଲିଫୋନ୍କୁ ବୁଝିବା ପାଇଁ ଜଣେ ପିଲାକୁ କୁହାହେଉଛି ଟେଲିଫୋନ୍ କ'ଣ, ସିଏ କହୁଛନ୍ତି ବୁଝିବା ପାଇଁ। ଏକ୍ଜାମ୍ପଲ୍ ଦେଖନ୍ତୁ, ଟେଲିଫୋନ୍ ହେଉଛି ତାର ଏବଂ ବେତାର ମାଧ୍ୟମରେ କାନ ଫୁସାଫୁସି ଏପଟ ସେପଟ ଯନ୍ତ୍ର। ବୁଝିପାରିଲେ? ମାନେ କାନର କଥା ହେବା ଏପଟ ସେପଟ ଯନ୍ତ୍ର। ଏତେ କନଫ୍ୟୁଜନ୍ କରି କୁହାହେଉଛି ଯେଉଁଟାକି ଯିଏ ବୁଝିବା ଲୋକ ବି ସିଏ ଆଉଥରେ ମୁଁ ଶୁଣିବି ନାହିଁ, ଏତେ କଥା ମୁଁ ବୁଝିପାରିବିନି। ଟେଲିଫୋନ୍ ହେଉଛି ତାର ଏବଂ ବେତାର ମାଧ୍ୟମରେ କାନ ଫୁସାଫୁସି ଏପଟ ସେପଟ ଯନ୍ତ୍ର। ସେମିତି ଆଉ ଗୋଟେ କହିଲା, ଗୋଟେ ଖେଳ କଥା କୁହାଯାଇଛି, ପିଙ୍ଗପଙ୍ଗ ଖେଳ। ସେ ଖେଳକୁ କେମିତି ବୁଝାଇ ଦେଖନ୍ତୁ। ସେ ଖେଳଟା ହେଉଛି ନା ପିଙ୍ଗପଙ୍ଗ ଖେଳ ହେଉଛି ମେଜ ଉପରେ ଆକାଶ ତଳେ ଜାଲ ଉର୍ଦ୍ଧ୍ୱରେ ପିଟଣାରେ ଏପଟ ସେପଟ କ୍ରନ୍ଦକ ଉତ୍କ୍ଷେପଣ କ୍ରୀଡ଼ା। ତେଣୁ ଏମିତି କଥା କହୁଛି ପିଙ୍ଗପଙ୍ଗ ଖେଳ, ଆପଣ ବୁଝିବେ କ'ଣ? ଏ ସବୁ ଶବ୍ଦ ବୁଝିଲାକୁ ଆହୁରି ଘଣ୍ଟା ଆପଣଙ୍କୁ ଲାଗିଯିବ। ବା ଟେଲିଫୋନ୍କୁ ଆପଣ ବୁଝିବେ କ'ଣ? ଆଉ ଥରେ ଆପଣ କହିବେ ନାହିଁ, ମୁଁ ଏ ଜିନିଷ ବୁଝିପାରିବିନି, ଆଉ ଥରେ ପ୍ରାକ୍ଟିକାଲ ତାକୁ ଦେଖିବା ପାଇଁ ପଡ଼ିବ। ତେଣୁ ଏଇଭଳି ଆପଣ ଦୁର୍ବୋଧ ସଂଜ୍ଞା ଯଦି ବ୍ୟବହାର କରାଯିବ, ତାହେଲେ ସେଠି ଆପଣ ତର୍କଦୋଷ ମଧ୍ୟ ସୃଷ୍ଟି ହେବ। ବୁଝିପାରିଲେ? ଦୁର୍ବୋଧ ମାନେ ଶବ୍ଦ ବା ଭାଷା ଯଦି ବ୍ୟବହାର ହେବ, ଯେଉଁଟାକି ଲୋକମାନେ ବୁଝିବା ହିଁ କଷ୍ଟ। ଏଇଟା ଆକ୍ଚୁଆଲି କୁହାହେଇଛି ଗୋଟେ ପ୍ରକାର ଠିକ୍, କିନ୍ତୁ ଏ ଜିନିଷ ବୁଝିବା ପାଇଁ କଷ୍ଟ। ତେଣୁ ଏତେ ଡିଫିକଲ୍ଟ ଦେଲେ ଆପଣଙ୍କ ସେ ସଂଜ୍ଞା ଠିକ୍ ନୁହେଁ ବା ଏଇଟା ରୁଲ୍ ଭିତରେ ଯିବନି। ଲାଷ୍ଟ ରୁଲ୍ ଯେଉଁଟା ରହୁଛି ଆପଣଙ୍କ, ନଞ୍ଜର୍ଥକ ବଚନ ସଂଜ୍ଞା ନିର୍ଦ୍ଧାରଣ କରିବା ସାଧାରଣତଃ ଅବିଧେୟ। ନଞ୍ଜର୍ଥକ ସଂଜ୍ଞା ଯେଉଁଟା ଆସିବ, ନଞ୍ଜର୍ଥକ ବଚନ ମାଧ୍ୟମରେ ଯଦି ସଂଜ୍ଞା, ଧର ଯେଉଁ କହିମି ମଣିଷ କିଏ ନା ଯିଏ ବଳଦ ନୁହେଁ, ଏ ଉଲ୍ଟା ଗୋଟେ କୁହାଯିବ। ବୁଝିପାରିଲେ? ସେଇଟା ଆପଣଙ୍କର ଆକ୍ଚୁଆଲି ଠିକ୍ ନୁହେଁ। ଏଠାରେ ପଦଟି କ'ଣ ସେ ବିଷୟରେ କିଛି ପ୍ରକାଶ ନ କରି ତାହା କ'ଣ ନୁହେଁ ତାହା ବ୍ୟକ୍ତ କଲେ ଯେଉଁଟାକି ଆପଣଙ୍କର ନେତିମୂଳକ ତର୍କଦୋଷ ସୃଷ୍ଟି ହେବ। ତାହା କ'ଣ ନୁହେଁ? ମିଠା ନା ଯେଉଁଟା ଖଟା ଲାଗେନି। ଏକ୍ଜାମ୍ପଲ୍ ଦେଖିବା ତାକୁ ବୁଝିବା ପାଇଁ। ଆଲୋକ କ'ଣ ନା ଆଲୋକ ଅନ୍ଧାରର ଅନୁପସ୍ଥିତିକୁ ଆଲୋକ କୁହାଯିବ। ଅର୍ଥାତ୍ ଏଠି ଆପଣ ଆଲୋକ ବୁଝିବା ପାଇଁ କ'ଣ କହିଲେ ନା ଅନ୍ଧାର, ଯେଉଁଠି ଆପଣଙ୍କର ଅନ୍ଧାର, ଅର୍ଥାତ୍ ମୁଁ କହିବି ଦିନ କ'ଣ ନା ରାତିର ଅପୋଜିଟ୍। ବୁଝିପାରିଲେ? ଏମିତି କହିଲେ ଯେଉଁଟାକି କନଫ୍ୟୁଜନ୍ ଆସିବ ଆପଣଙ୍କ ପାଇଁ। ଆଲୋକ ଅନ୍ଧାର ଅନୁପସ୍ଥିତିକୁ ଆପଣ ଆଲୋକ କହିବେ, ଯେଉଁଟାକି ନଞ୍ଜର୍ଥକ ସଂଜ୍ଞା ଆସୁଛି। ତେଣୁ ଏଠି ଆପଣ ଗୋଟେ ତର୍କଦୋଷ ହେଉଛି। କିନ୍ତୁ କେତେ କ୍ଷେତ୍ରରେ ଏଇ ଜିନିଷଟା ବି ଆପ୍ଲାଏ ହେଇପାରିବ, ଏଇ ଯେଉଁ ନଞ୍ଜର୍ଥକ ସଂଜ୍ଞା ବି ବ୍ୟବହାର ହେଇପାରିବ। ଯେମିତି ଆପଣ ସେଇଟା ବୁଝିବା ପାଇଁ ଆଉ କିଛି ଅପସନ୍ ନଥିବ, ପିଲାଙ୍କୁ ବୁଝିବା ପାଇଁ ଆପଣ ଦେଖେଇ ଦେଇପାରିବେ ଡାଇରେକ୍ଟ, ନହେଲେ ଏମିତି ବୁଝେଇ ପାରିବେ ଯେ ଯେଉଁଟା କୁହାହେଉଛି ବ୍ୟର୍ଥାର୍ଥକ ପଦ କ୍ଷେତ୍ରରେ ଆପଣ ବ୍ୟବହାର କରିପାରିବେ। ଯେମିତି ଆପଣ ସଂଜ୍ଞା ଦେଖିବା ଯେ ଆପଣ କୁହାହେଲା ଚନ୍ଦା, ଅନ୍ଧ, ଏ ଦୁଇଟା ଜିନିଷ କୁହାହେଲା। ଚନ୍ଦା ଆପଣ କାହାକୁ କହିବେ ନା ଯାହା ମୁଣ୍ଡରେ କେଶ ନଥାଏ, ଅର୍ଥାତ୍ ନା କହି କୁହାହେଉଛି। ଅନ୍ଧ କିଏ ନା ଯିଏ ଦେଖିପାରେ ନାହିଁ। ଏସବୁ ଜିନିଷ ହେଉଛି ଆପଣଙ୍କର ମଧ୍ୟ କିଛି ଜିନିଷ ନେଇପାରିବେ ଯେଉଁଟାକି ଆପଣ ନଞ୍ଜର୍ଥକ ମାଧ୍ୟମରେ ହୁଏ, କିନ୍ତୁ ସବୁ କ୍ଷେତ୍ରରେ ଏହା ପ୍ରୟୋଗ କରିପାରିବେନି ବା ନଞ୍ଜର୍ଥକ ମାଧ୍ୟମରେ ଆପଣ ସଂଜ୍ଞା ଦେବା ଠିକ୍ ନୁହେଁ। ଧର ଏଇଟା କହିଲେ ଯେଉଁଟାକି ଅନ୍ୟ ମାନେ ଧର ଯେଉଁ କୁହାହେବ ରାମ କିଏ, ଯେ ରାମ ହେଉଛି ଆପଣଙ୍କ ହରି ଯିଏ ନୁହେଁ, ଏମିତି କହିଲେ ଆପଣ ବୁଝିବେ କନଫ୍ୟୁଜନ୍, ଏଇଟା ହେଲା ତର୍କଦୋଷ ଆସିବ। ହଁ ନା ନା ବୁଝିପାରିଲେ ନା ବୁଝିଲେନି? ଲଜିକ୍ ସବଜେକ୍ଟ କ'ଣ ନା ପଲିଟିକାଲ ସବଜେକ୍ଟ ଯେଉଁଟା ନୁହେଁ, ଏମିତି ଯେଉଁଟା କହିବେ ସେ ଜିନିଷଟା ଆପଣ ଠିକ୍ ନୁହେଁ, ସେଟା ହେଉଛି ଆପଣ ତର୍କଦୋଷ। କିନ୍ତୁ କିଛି କ୍ଷେତ୍ରରେ ଯେଉଁଟା ପ୍ରୟୋଗ ହେଉଛି ସେଟା ଚନ୍ଦା, ଅନ୍ଧ ଏଇଭଳି କିଛି ଶବ୍ଦ ଅଛି ଯେଉଁଟାକି ଆପଣ କହିଲେ ଠିକ୍ ହେବ। ବୁଝିପାରିଲେ? ଏସବୁ କ୍ଷେତ୍ରରେ ଠିକ୍ ହେବ, କିନ୍ତୁ ସବୁ କ୍ଷେତ୍ରରେ ଏଟା ନୁହେଁ। ଏଇଟା ହେଉଛି ଆପଣଙ୍କର ଲକ୍ଷଣାର୍ଥ ସଂଜ୍ଞା ନିର୍ଣ୍ଣୟ କରିବା ପାଇଁ ପାଞ୍ଚଟି ନିୟମ। ଏ ପାଞ୍ଚଟି ନିୟମକୁ ଆପଣ ଫଲୋ କରି ସଂଜ୍ଞା ଲେଖିବେ। ବୁଝିପାରିଲେ? ବହୁତ ଇମ୍ପୋର୍ଟାଣ୍ଟ ହେଲା ସମାନ ଅର୍ଥ ବ୍ୟବହାର କରିବେ ନାହିଁ ବା ସମାନ ଶବ୍ଦ ଆପଣ ପ୍ରତିଶବ୍ଦ ବ୍ୟବହାର କରିବେନି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ହେଲା ଆପଣଙ୍କର ନଞ୍ଜର୍ଥକ ମାଧ୍ୟମରେ ବ୍ୟବହାର କରିବେ ନାହିଁ, ତାର ସମ୍ପୂର୍ଣ୍ଣ ମାନେ ଲକ୍ଷଣାର୍ଥ ପ୍ରକାଶ ହେଉଥିବ, ଅଧା କମ୍ ବେଶୀ କରିବେ ନାହିଁ। ଏମିତି ସବୁ ପାଞ୍ଚଟି ନିୟମକୁ ଆପଣ ଫଲୋ କରିବେ ଏବଂ ବହିରେ ଆପଣ ଯାହା ଅଛି ତାକୁ ଆପଣ ଟିକେ ପଢ଼ିବେ। ଏ ସମାନ ଜିନିଷ ଅଛି, କେବଳ ଆପଣ ବୁଝିବା ପାଇଁ ପଡ଼ିବ। ତା ସହିତ ଆପଣ ଚାହୁଁଛନ୍ତି ଯଦି ନୋଟ୍ଟାକୁ, ତାହେଲେ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଡାଉନଲୋଡ଼ କରିନିଅନ୍ତୁ। ତାପରେ ଆମେ ଆଲୋଚନା କରିବା ଆପଣଙ୍କର ଯେଉଁ ନେକ୍ସଟ ଭିଡ଼ିଓ ଆପଣ ଦେଖୁଛନ୍ତି, ଏଣ୍ଡ ସ୍କ୍ରିନ୍ ଆସୁଛି, ସେଟା ଆପଣଙ୍କର ହେଉଛି ୟୁନିଟ୍ 4 ତର୍କ ବଚନ। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ତର୍କ ବଚନ। ଏଇ ତର୍କ ବଚନ ଯଦି ଆପଣ ଫାଷ୍ଟ ନ ବୁଝିପାରିବେ, ପୁରା ସେକେଣ୍ଡ ଇୟର ଲଜିକ୍ ହିଁ ଆପଣଙ୍କୁ କନଫ୍ୟୁଜନ୍ କରିଦେବ। ତେଣୁ ତର୍କ ବଚନକୁ ଆପଣ ବୁଝିବା ପାଇଁ ଚେଷ୍ଟା କରିବେ। ନେକ୍ସଟ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ, ତାପରେ ଆପଣ କ୍ଲିୟର ହେବେ। ତେଣୁ ଏଇ ଭିଡ଼ିଓଟା ଯଦି ଠିକ୍ଠାକ୍ ହେଉଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଆପଣଙ୍କ ସାଙ୍ଗ ସହିତ ମଧ୍ୟ ସେୟାର କରିପାରିବେ। Thanks for watching, thank you.